ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ରିସେଣ୍ଟରେ ଆପଣମାନେ ଜାଣିଥିବେ, ଲୋକମାନେ ପାନ୍ କାର୍ଡ, ଆଧାର କାର୍ଡ ଲିଙ୍କକୁ ନେଇ ବହୁତ ସାରା ହଇରାଣ ହେଉଛନ୍ତି। କାହାର ପେମେଣ୍ଟ ପ୍ରୋବ୍ଲେମ୍ ରହୁଛି, କାହାର ସର୍ଭର ଡାଉନ୍, ନାନା ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆକ୍ଚୁଆଲ କଥା ହେଲା, ଯେତେବେଳେ ଫ୍ରିରେ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ହେଉଥିଲା, ସେତେବେଳେ ଲୋକମାନେ ସିରିୟସ୍ ହେଇନଥିଲେ। ବର୍ତ୍ତମାନ ବହୁ ପ୍ରୋବ୍ଲେମରେ ଫେସ୍ ହେଉଛନ୍ତି। ଫାର୍ଷ୍ଟ ଟାଇମ୍ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ପାଇଁ ନ୍ୟୁଜ୍ 2021ରେ ଆସିଥିଲା। ସେତେବେଳେ ଫ୍ରିରେ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ହେଉଥିଲା। 31 ମାର୍ଚ୍ଚ 2022 ପରଠୁ 500 ଟଙ୍କା ଫି ଲାଗୁଥିଲା। କିନ୍ତୁ ଏବେ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ କରିବା ପାଇଁ 1000 ଟଙ୍କା ଫିସ୍ ଦେବାକୁ ପଡୁଛି। ଯଦି ଆପଣମାନେ କନଫ୍ୟୁଜ୍ ଅଛନ୍ତି ଯେ ଆପଣଙ୍କର ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ଅଛି କି ନାହିଁ, ତ ଆପଣମାନେ ଅନଲାଇନରେ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ଅଛି କି ନାହିଁ ତାହା ଚେକ୍ କରିପାରିବେ। ଆଜିର ଏହି ଖାସ୍ ଭିଡ଼ିଓରେ ଆମମାନେ କିପରି ଅନଲାଇନରେ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ହେଇଛି କି ନାହିଁ ତାର ଷ୍ଟାଟସ୍ ଚେକ୍ କରିବା, ଆଉ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ନହେଲେ କ'ଣ ସବୁ ଅସୁବିଧା ହେବ ଏବଂ କେଉଁମାନଙ୍କର ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ନହେଲେ ଚଳିବ, ସେ ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ହେଇଛି କି ନାହିଁ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ incometax.gov.in official ସାଇଟ୍ରେ ଆସିଯିବେ। ତ ଅଫିସିଆଲ ସାଇଟ୍ରେ ଆପଣମାନେ ଏଇସବୁ ଅପସନ୍କୁ ଦେଖିପାରୁଥିବେ। ସିମ୍ପଲି ଗୋଟେ ଆପଣ ଦେଖିପାରୁଥିବେ ଲିଙ୍କ ଆଧାର ଷ୍ଟାଟସ୍, ତ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। Enter the following details. ଏଠାରେ ଆପଣଙ୍କୁ ପାନ୍ ନମ୍ବର ଦେବାକୁ ପଡ଼ିବ। ତ ନିଜର ପାନ୍ ନମ୍ବରକୁ ଏଠି ଟାଇପ୍ କରନ୍ତୁ। ତାପରେ ନିଜର 12ଟି ଲେଟର ଆଧାର କାର୍ଡ଼ ନମ୍ବର ଏଠି ଟାଇପ୍ କରନ୍ତୁ। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଦେଖିପାରୁଥିବେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ତ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଯଦି ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ଆସିବ କି ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ 1000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତାପରେ 4-5 ଦିନ ପରେ ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ଟି ଲିଙ୍କ ହେଇଯିବ। କିନ୍ତୁ ମୋର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି, ତ ମୋର ମେସେଜ ଆସିଲା କି "Your PAN is already linked to given Aadhaar." ତ ଏଇଭଳି ଭାବରେ ଆପଣମାନେ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ ତା ଷ୍ଟାଟସ୍କୁ ଅନଲାଇନରେ ଚେକ୍ କରିପାରିବେ। ଯଦି ଆପଣମାନେ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତ ବହୁତ ସାରା ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣମାନେ ଜଣେ ଜଣେ ଟ୍ୟାକ୍ସ ପେୟର, ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ତ ସେଠାରେ ଆପଣମାନେ ଟ୍ୟାକ୍ସ ଦେଇପାରିବେ ନାହିଁ। ତା ଛଡ଼ା ଯଦି ଆପଣମାନେ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତ 1 ଜୁଲାଇ 2023 ପରେ ଆପଣଙ୍କର ପାନ୍ କାର୍ଡ଼ ଅଚଳ ହେଇଯିବ। ଯଦି ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତ ବହୁତ ଫ୍ୟାସିଲିଟିରୁ ଆପଣ ବଞ୍ଚିତ ହେଇପାରନ୍ତି। କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ନାହିଁ, କୌଣସି ବ୍ୟାଙ୍କରେ ବି ଡିମାଣ୍ଡ ଆକାଉଣ୍ଟ ଓପନ୍ କରିପାରିବେ ନାହିଁ। ତା ସହିତ ଆପଣମାନେ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ପାଇବେ ନାହିଁ। ପ୍ରାୟତଃ ସମସ୍ତଙ୍କ ପାଇଁ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କମ୍ପଲସରି। କିନ୍ତୁ ଯଦି ଆପଣମାନେ ଏହି କ୍ୟାଟେଗୋରୀରେ ଅଛନ୍ତି, ଆପଣଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଜରୁରୀ ନୁହଁ। ଯଦି ଆପଣମାନେ ଜଣେ ଜଣେ NRI କିମ୍ବା ଆପଣ ଇଣ୍ଡିଆର ନାଗରିକ ନୁହନ୍ତି, ସେଠାରେ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଜରୁରୀ ନୁହଁ। ତା ଛଡ଼ା ଯଦି ଆପଣଙ୍କର ଏଜ୍ 80 ବର୍ଷରୁ ଅଧିକ, ସେ କ୍ଷେତ୍ରରେ ମଧ୍ୟ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କମ୍ପଲସରି ନୁହଁ। ଯଦି ଆପଣମାନେ ଆସାମ, ମେଘାଳୟ, ଜାମ୍ମୁ ଆଣ୍ଡ କାଶ୍ମୀର ଷ୍ଟେଟ୍ରେ ନିବାସୀ, ସେ କ୍ଷେତ୍ରରେ ମଧ୍ୟ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କମ୍ପଲସରି ନୁହଁ। ତ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନେଇ ଥିଲା ଏ ଗୋଟେ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.